ସିଂଧା ସୁଚିସ୍ମିତା ଖଟୁଆ ଏ ଅଧିବେଶନର ଶେଷ କବୟିତ୍ରୀ। ମୋ ଦୂର ପ୍ରିୟାଟି କବିତାର ଶୀର୍ଷକ। ହେଲେ ପଛେ ହୋଇଯାଉ ପୃଥିବୀ ନିଥର, ଲେଖୁ କି ନ ଲେଖୁ କିଏ ଇତିହାସ ଆମ ପ୍ରଣୟର, ତୁମେ ଧୀରେ ଆଖି ଖୋଲ, ଯେଉଁଠିକୁ ଥରେ ଗଲେ ଫେରେ ନାହିଁ କେହି କେବେ, ସେଇଠିକୁ ଅଛି ଯେ ଯିବାର।
ଜୟ ଜଗନ୍ନାଥ। ଉପସ୍ଥିତ ଥିବା ସଭି ଯେତେକ ମହୋଦୟ ମହୋଦୟା ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ଅଭିନନ୍ଦନ ଏବଂ ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ହେଉଛି ମୋ ଦୂର ପ୍ରିୟଟିଏ। ଦୂର ଦୂରାନ୍ତରେ ପାହାଡ଼ଟିଏ, ଖୋଜି ବୁଲୁଛି ତୁମକୁ ପ୍ରିୟେ, ଏଇଠି ଅଛ ଯେ ପାରୁନି ଜାଣି, ନ ପାଇ ମନକୁ ଦଉଛି ମାରି। ଅଜସ୍ର ସ୍ନେହ ଆଞ୍ଜୁଳେ ଡାକି, ପାଇ ତୁମକୁ ବାଣ୍ଟିବି ଭାବି, ପ୍ରତୀକ୍ଷା ଉପେକ୍ଷା ଗଲାଣି ସରି, ବାସ୍ ତୁମ ଆସିବା ବାଟକୁ ରହିଲା ଡେରି। ଆସିଲେ ତମେ ହେବ କି ରାଜି, ରହିବ କି ସେ ବାନ୍ଧବ ସାଜି, ମରମ ଭେଦୁଛି ଆଜି ବି ସେତେ, ଯେତେ ପ୍ରତିଜ୍ଞା ଦେଇଛ ମତେ। ନିଜକୁ ମାୟାରେ ନ ରଖି ଆଉ, ସତ୍ୟତାକୁ ଯେ କଲି ସ୍ୱୀକାର, ବାନ୍ଧି ଦେଇ ସେ ମିଠା ବାର୍ତ୍ତାକୁ, ଚାହେଁ ସବୁ ମୁଁ ଭୁଲିଯିବାକୁ। ସେ ଯେ ଦୂରେ ରହୁଥିବା ପ୍ରିୟଟି ମୋର, ଆଜି ବି ଆସେ ସ୍ୱପ୍ନରେ ମୋର। ଧନ୍ୟବାଦ।